ସମ୍ବଲପୁର ରେଢ଼ାଖୋଲରେ ବନ ବିଭାଗର ବଡ଼ ଧରଣର ଚଢାଉ। ବଡ଼ବାହାଲ ରେଞ୍ଜ ଟାଲ ସଂରକ୍ଷିତ ଜଙ୍ଗଲରେ କିଛି ଅନୁପ୍ରବେଶକାରୀ ଗଛ କାଟୁଥିବା ଖବର ପାଇ ଚଢାଉ କରିଛି ବନ ବିଭାଗ। 5ଟି ରେଞ୍ଜର ଶତାଧିକ ବନ କର୍ମଚାରୀ ଚଢାଉ କରି ଗଛ କାଟୁଥିବା 35 ଜଣଙ୍କୁ ଗିରଫ କରିଛନ୍ତି। ଆଉ ସେମାନଙ୍କ ନିକଟରୁ ଟାଙ୍ଗିଆ, ଜାଲ, ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଅଞ୍ଚଳରେ ବିଗତ ବର୍ଷେ ହେଲା ଝାଡ଼ଖଣ୍ଡ ଏବଂ କିଛି ସ୍ଥାନୀୟ ଲୋକେ ମିଶି ଜଙ୍ଗଲ କାଟି ଘରବାରି ଏବଂ ଚାଷ ଜମି କରିବାରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ଏହି ଚଢାଉ ହୋଇଥିଲା। କିନ୍ତୁ ଏବେ ପୁଣି ଥରେ ଅନୁପ୍ରବେଶକାରୀ ସକ୍ରିୟ ହେବା ପରେ ବନ ବିଭାଗ ଚଢାଉ କରି 35 ଜଣଙ୍କୁ ଗିରଫ କରିଛି। ଗୁଣମଣି ବିଶ୍ୱାଳ ଫୋନ ଲାଇନରେ ରହିଛନ୍ତି ଅଧିକ ତଥ୍ୟ ପାଇଁ। ଗୁଣମଣି, କଣ ତଥ୍ୟ ରହିଛି?
ଦେଖନ୍ତୁ, ୟାକୁ ଯୋଉ ଜଙ୍ଗଲ ବିଭାଗର ବଡ ପଦକ୍ଷେପ ବୋଲି ଆମେ କହିପାରିବା। ପୂର୍ବରୁ ମଧ୍ୟ ଅନେକ ଘର ଭଙ୍ଗା ଯାଇଥିଲା, ଅନେକ ଲୋକଙ୍କୁ ଏଠୁ ଯୋଉ ଅନୁପ୍ରବେଶକାରୀ ଥିଲେ ତାଙ୍କୁ ତଡା ଯାଇଥିଲା। ପୂର୍ବରୁ ଗୋଟିଏ ବର୍ଷ ତଳେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ 35 ଜଣଙ୍କୁ ଗିରଫ କରିବା ବନ ବିଭାଗ ପାଇଁ ଗୋଟେ ବଡ ସଫଳତା ବୋଲି କୁହାଯାଉଛି। କାହିଁକି ନା ଝାରଖଣ୍ଡ ଏବଂ ଦେବଗଡ଼ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକ ମିଶିକି ଜଙ୍ଗଲକୁ ସଫା କରିବାରେ ଲାଗିଛନ୍ତି। ଏତେ କଷ୍ଟ କରି ରାଜ୍ୟ ସରକାର, ଜଙ୍ଗଲ ବିଭାଗ ଜଙ୍ଗଲ ସୃଷ୍ଟି କରୁଛନ୍ତି, କିନ୍ତୁ ସଂରକ୍ଷିତ ଜଙ୍ଗଲରେ ଏଭଳି ଏକ କାଣ୍ଡ କରୁଛନ୍ତି ଯାହା ଦୀର୍ଘ ଦିନର ଗୋଟେ ଲମ୍ବା ଚେନ୍ ପ୍ରକ୍ରିୟାରେ ଘଟଣାକ୍ରମ ଚାଲିଥିଲା। ଏହା ଦ୍ୱାରା କେବଳ ଯେ ଜଙ୍ଗଲ ସଫା କରାଯାଉଥିଲା ତା ନୁହେଁ, ଅବାଧରେ ବନ୍ୟଜନ୍ତୁ ମଧ୍ୟ ଶିକାର କରାଯାଉଥିଲା। ମୁଖ୍ୟତଃ ନାକିଦେଉଲ ଏବଂ ରେଢ଼ାଖୋଲ ଏ ଦୁଇଟି ଅଞ୍ଚଳରେ ବନ୍ୟଜନ୍ତୁ ଶିକାରର ଖବର ଅନେକ ସମୟରେ ଆସେ, ଅନେକ ଲୋକ ଗିରଫ ମଧ୍ୟ ହୁଅନ୍ତି। କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ଗୋଟେ ସଫଳତା କହିବା ବନ ବିଭାଗ ପାଇଁ ଯେ ଏକାଥରକେ ଶତାଧିକ ଲୋକ ଚଢଉ କରିଛନ୍ତି ବନ ବିଭାଗର କର୍ମଚାରୀ ଏବଂ 35 ଜଣଙ୍କୁ ଗିରଫ କରିଛନ୍ତି। ଏମାନେ ଶହ ଶହ ଏକର ଜଙ୍ଗଲ ଜମିକୁ ନଷ୍ଟ କରି ପଦା କରୁଥିଲେ, ପରେ ସେଥିରେ ଝାଟି ମାଟି କୁଡିଆ କରି ସେଥିରେ ବସତି ସ୍ଥାପନ କରୁଥିଲେ ଏବଂ ୟା ପରେ ଏମାନେ ତାକୁ ଚାଷ ଜମିରେ ଉପଯୋଗ କରୁଥିଲେ। ଏମିତି ପୂର୍ବରୁ ମଧ୍ୟ ଅନେକ ଘର ଭାଙ୍ଗିଥିଲା ପ୍ରଶାସନ ଏବଂ କିଛି ଦିନ ନିରବତା ରହିଥିଲା। ତେବେ ପୁଣି କିଛି ମାନେ ଗୋଟିଏ ମାସ ଭିତରେ ଶତାଧିକ ଝାଡ଼ଖଣ୍ଡୀ ଲୋକ ପ୍ରବେଶ କରିଥିଲେ ଏବଂ ଦେବଗଡ଼ ଏବଂ ସ୍ଥାନୀୟ ଯାହା କୁହାଯାଉଛି ରେଢ଼ାଖୋଲର ସ୍ଥାନୀୟ ଲୋକଙ୍କ ସହାୟତାରେ ଏମାନେ ସଂରକ୍ଷିତ ଜଙ୍ଗଲକୁ କାଟିକି ପଦା କରିବା ଆରମ୍ଭ କରୁଥିଲେ। ତେବେ
ଏହାପରେ ବି ଆମେ କହିବା ଗୁଣମଣି, ଯେଭଳି ବର୍ତ୍ତମାନ ଇଏ ତ ଚଢାଉ କରାଯାଇ 35 ଜଣଙ୍କୁ ଗିରଫ କରାଯାଇଛି, ଗୋଟେ ବଡ ସଫଳତା ମିଳିଛି ବନ ବିଭାଗକୁ। ଆଗକୁ ମଧ୍ୟ ତୀକ୍ଷ୍ଣ ନଜର ରହିବ ଅନୁପ୍ରବେଶକାରୀଙ୍କ ଉପରେ।
ଏମାନଙ୍କ ଠାରୁ ଜଙ୍ଗଲ ସଫା କରିବାର ଯୋଉ ପ୍ରକ୍ରିୟା କରୁଥିଲେ, ଏମାନଙ୍କ ଠାରୁ ଧନୁଶର, ଟାଙ୍ଗିଆ, ବାଟୁଳି, ବର୍ଛା ସମେତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ ହେଇଛି। ତେବେ ଏ ଯୋଉ ସବୁ ଜିନିଷ ମାନେ କଣ ପାଇଁ ବ୍ୟବହାର କରୁଥିଲେ, ଏହା ଗୋଟେ ଅନ୍ୟ ତଦନ୍ତର ଦିଗ। ଏହା ହଉଛି ଏମାନେ ଜଙ୍ଗଲୀ ଜନ୍ତୁ ବା ବନ୍ୟପ୍ରାଣୀ ଶିକାର ପାଇଁ ଏହାକୁ ବ୍ୟବହାର କରୁଥିଲେ। ତେବେ ବନ ବିଭାଗ ଦୁଇଟି ଜିନିଷ ଏଠୁ ପାଇଛି। ଗୋଟିଏ ହେଲା ଜଙ୍ଗଲ ଜମି ସଫା କରିକି ବେଆଇନ ଭାବରେ ଘର ଏବଂ ଚାଷ ଜମି ନିର୍ମାଣ କରିବା ଏବଂ ଦ୍ୱିତୀୟ କଥା ହେଲା ବନ୍ୟପ୍ରାଣୀ କୁ ଶିକାର କରିବା। ଏ ଦୁଇଟି ଜିନିଷ ୟାଙ୍କ ଉପରେ ଲାଗିବ ବର୍ତ୍ତମାନ। ଏବଂ ବନ ବିଭାଗ ଯେମିତି ପୂର୍ବରୁ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା, ଯୋଉ ଝାଡ଼ଖଣ୍ଡୀ ମାନେ ଅନୁପ୍ରବେଶ କରିକି ଘର କରି ରହୁଥିଲେ, ଶତାଧିକ ପରିବାରଙ୍କ ଘର ଭାଙ୍ଗିଥିଲା, ଘର ପୋଡିଥିଲା ଏବଂ ତାଙ୍କୁ ନିଜ ସୀମାକୁ ଘଉଡେଇ ଦେଇଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ବନ ବିଭାଗ ଏ ଯୋଉ କାର୍ଯ୍ୟ କରିଛି ପ୍ରଶଂସନୀୟ କାର୍ଯ୍ୟ ଏବଂ ଆଗକୁ ମଧ୍ୟ ଏହା ଯଦି ଜାରି ରଖାଯାଏ ନିଶ୍ଚିତ ଭାବେ ଆଉ କୋଉ କୋଉ ଜାଗାରେ ଘର
ଗୁଣମଣି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ ଆମକୁ।